ଏହିପରି ଅର୍ଗାନିକ୍ ହିସାବରେ ଯେକୌଣସି ସାରଟା ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ ଯେଉଁ ପ୍ରୋସେସ୍ରେ ଦେଲି, ଆପଣମାନେ ଯଦି ସେଇ ପ୍ରୋସେସ୍ ଦେବେ, ତାହେଲେ ପ୍ରତ୍ୟେକ ଗଛ ହୃଷ୍ଟପୁଷ୍ଟ ହେବା ସହିତ ଦେଖିପାରୁଛନ୍ତି ଆଉ ମାସକ ଭିତରେ ଫଳ ହେବ, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି। ନିହାତି ଭାବେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ନିହାତି ଭାବେ ଜାଣିପାରିବେ। ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍ରେ ସ୍ୱାଗତ। ଆଉ ଖାସ୍ ଆପଣମାନେ ମୋ ଲାଇଭ୍ରେ ଦେଖୁଥିବେ, ଆଉ ମୁଁ ଆପଣମାନଙ୍କୁ କିଛି ଅର୍ଗାନିକ୍ ବିଷୟରେ ଦେଖାଉଛି, ଆଉ ଯେଉଁଟାକି ଆପଣମାନେ ବହୁତ ପରିମାଣରେ ଫଳ ପାଇବେ। ଆଉ ଚାଲନ୍ତୁ, ଆଉ ମୁଁ ଟିକେ ଯେଉଁ ପଚାସଢ଼ା ଅର୍ଗାନିକ୍ରେ ଯେଉଁଟା ବନେଇଥିଲି, ଆଉ ଖତ ଆଉ ଗୋବର ପିଡ଼ିଆ ଖାସ୍ କରିକି ମୁଁ ବନେଇକି ରେଡ଼ି କରିଦେଇଛି। 7ରୁ 8 ଦିନ ଭଳିଆ ହେଇଗଲାଣି, କିନ୍ତୁ 15 ଦିନ ରହିଥାନ୍ତା, ଅଲରେଡ଼ି ସେ ହେଇଗଲାଣି। କିନ୍ତୁ ତା ଦେହରେ ମାଟି ଦେଇନି। ଆମେ ନର୍ମାଲ୍ ଗଛ ମୂଳରେ ହୃଷ୍ଟପୁଷ୍ଟ ହେବା ପାଇଁ ଆଉ କେମିତି କ'ଣ ଦେବି, କେଉଁ ଭଳିଆ ଦେବି, ଖାସ୍ କରି ଆପଣମାନେ ଦେଖିବେ। ଆଉ ନିହାତି ଭାବେ ଆଉ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ କହିଥିଲି, ସେଇ ପ୍ରୋସେସ୍ ଦିଅନ୍ତୁ, ପ୍ରତ୍ୟେକ ଗଛରେ ବହୁତ ମାତ୍ରାରେ ଫଳ ପାଇବେ। ଚାଲନ୍ତୁ, let's start. ଏବେ ମୁଁ ଦେଖେଇବି କେଉଁ ଟାଇପ୍ର ମୁଁ ଦେଉଛି ତା ଦେହରେ। ନିହାତି ଭାବେ ଦେଖୁଥିବେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ। ତା ସହିତ ଆଉ କିଛି ଲାଷ୍ଟରେ ମୁଁ ବନେଇବି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିହାତି ଭାବେ ଦେଖିବେ କିଛି। ଆଉ ମୋର ଏଠି କିଛି ଗଛ ଲଗେଇ, ଯେଉଁଟା ଆପଣ ଦେଖିଥିବେ, ଆଉ ମାସକରେ ଯେଉଁ ଫଳ ହେଉଛି। ଆଉ ମୁଁ ଖାସ୍ ଯେଉଁ ସାର ପିଡ଼ିଆଟା ଆପଣମାନଙ୍କୁ ଦେଖେଇଥିଲି, ପାଖକୁ ଆସ। ଆଉ ଏଇ ଯେଉଁ ଅର୍ଗାନିକ୍ରେ ଯେଉଁ ମୁଁ ବନେଇଥିଲି, ଏ ଯେଉଁଟା ଦେଖୁଛନ୍ତି ଆପଣମାନେ, ଆଉ ଯେଉଁଟାକି ଡବାରେ ମୁଁ ରଖିଥିଲି ଷ୍ଟକ୍ କରିକି, ଦେଖିପାରୁଥିବେ। ଆଉ ଏଇଗୁଡ଼ା ଆଜି ମୁଁ ଦେବାକୁ ଯାଉଛି ସବୁ ଗଛ ମୂଳରେ। ଆଉ ସବୁ ଗଛ ଦେଖନ୍ତୁ, ସବୁ ଗଛ ମୂଳରେ ମୁଁ ମନ୍ଦା କରିଦେଇଛି ଖାସ୍ କରିକି। ଆଉ ଆଶା କରିବି ଆପଣମାନେ ସେ ଦେଖିବେ। ଏଇ ଯେଉଁ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଏଇ ଯେଉଁ ପନିପରିବା ଚୋପା ଯେଉଁ ହେଇଛି, ତାକୁ ଏଇପରି ଆମେ ଅର୍ଗାନିକ୍ ହିସାବରେ ଦେଖିପାରୁଥିବେ, ବହୁତ ଗନ୍ଧ ହେଉଛି। ନିହାତି ଭାବରେ ଆପଣମାନେ ଏହିପରି ଦେଖିପାରୁଛନ୍ତି, ପଚାସଢ଼ା ବହୁତ ଦିନ ହେଇଗଲାଣି, ଆଉ ତାକୁ ଆମେ ଏହିପରି ପ୍ରସ୍ତୁତ କରିବା ଖାସ୍ କରିକି ନିହାତି ଭାବରେ। ଆଉ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଦେଉଛି, ଆପଣମାନେ ସେଇ ଟାଇପ୍ର ଦେଖିପାରୁଛନ୍ତି। ପ୍ରତ୍ୟେକ ତା ମୂଳରେ ଆମେ ଟିକେ ଟିକେ, ଏବେ ପାଣି ତ ଶୁଖିଗଲାଣି, ତା ମୂଳରେ ଆମେ ଟିକେ ଟିକେ କେମିତି ଦେବା, ଏ ଦେଖ, ଦେଖିପାରୁଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ଗଛ ମୂଳରେ ତା ସହିତ ଆମେ ଟିକେ ପାଣି ଆଡ଼୍ କରିଦେବା। ନିହାତି ଭାବରେ ଆମର ଯେତେକ ବାଇଗଣ ଗଛ ଅଛି, ପ୍ରତ୍ୟେକ ମୂଳରେ ଅଳ୍ପ ଅଳ୍ପ ଆମେ ଦେଇକି ଏହିପରି ସବୁ ଗଛ ମୂଳରେ ଆମେ ହାତରେ ଦେଇଦେବା, କିଛି ଅସୁବିଧା ନାହିଁ, ହାତରେ ଧୋଇବାକୁ ପଡ଼ିବ। କିନ୍ତୁ ଦେଖିପାରୁଛନ୍ତି, ଏଇ ଯେଉଁ ପଚା ସଢ଼ା ଆଉ ବହୁତ ଗନ୍ଧ ହେଉଛି। ନିହାତି ଭାବରେ ଆପଣମାନେ ଏମିତି ଦେଇକି ତା ମୂଳରେ ପାଣି ଦେବେ, ପ୍ରତ୍ୟେକ ଗଛ ମୂଳରେ ଅଳ୍ପ ଅଳ୍ପ ଦେଇକି। ଦେଖିପାରୁଛନ୍ତି, ଖାସ୍ କରି ମୁଁ ଆପଣମାନଙ୍କୁ ଦେଖାଉଛି, ଏହିପରି ଦେବେ। ଆଉ ଡବା ତ ଆଦେହରେ ହେଉନି, କିନ୍ତୁ ଏହିପରି ନିହାତି ଭାବରେ ପ୍ରତ୍ୟେକ ଗଛ ମୂଳରେ ଆପଣମାନେ ଖାସ୍ କରିକି ଦେଇଦେବେ। ଦେଖିଲେ ସାଙ୍ଗମାନେ, କେମିତି ମୁଁ ଆପଣମାନଙ୍କୁ ଦେଖେଇଦେଲି ସବୁ। ଆଉ ଏଇସବୁ ଯେତେକ ମୁଁ ସବୁ ଲଗେଇଛି, ଆପଣମାନେ ଜାଣିଛନ୍ତି, ମାସକରେ ଯେଉଁ ଫଳ ହେଉଛି। ଖାସ୍ କରିକି ଏଇ ଯେଉଁ ପିଡ଼ିଆଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, 7-8 ଦିନ ହେଇଗଲାଣି, କିନ୍ତୁ ହେଇଯାଇଥିଲା, ଆଉ ଟିକେ ପଚିଥାନ୍ତା। କିନ୍ତୁ ଆଉ ଗୋଟେ ନୂଆ ଦେଖେଇବି ଆପଣମାନଙ୍କୁ ଅର୍ଗାନିକ୍ ହିସାବରେ, ଆଉ ଗୋଟେ ନୂଆ ପ୍ରୋସେସ୍ରେ। ସେଇଥିଲାଗି ମୋତେ ଏସବୁ କରିବାକୁ ପଡ଼ିଲା। ମୁଁ ସକାଳୁ ସକାଳୁ ଦେଖିପାରୁଛନ୍ତି କେତେ କଷ୍ଟ କରିକି ମନ୍ଦା ସବୁ ଚାରିପଟ କରିକି, ଆଉ ନ ଯିବା ପାଇଁ, ବର୍ଷାରେ ନ ଧୋଇଯିବା ପାଇଁ, କାହିଁକିନା ବର୍ଷା ହେଉଛି ଆଉ ଏଟା ବେଶୀ ଦିନ ବର୍ଷାରେ ନଷ୍ଟ ହେଇଯିବ। ସେଥିଲାଗି ମୁଁ ଏଇସବୁ ଆପଣମାନଙ୍କୁ କରି ଦେଖାଉଛି ସାଙ୍ଗମାନେ। ହଁ, ଆଜି ଗୋଟେ ଅନ୍ୟ ଏକ ଭିଡ଼ିଓ ଦେଖିବେ, ଯେଉଁଟା ଖାସ୍ କରି ଆପଣମାନଙ୍କ ପାଇଁ ନେଇ ଆସିବି ଅର୍ଗାନିକ୍ ହିସାବରେ। ସେଇ ସେମ୍ ଖତ ଆଉ ଗୋବର। ଗୋବରଟି ମିଳୁନାହିଁ, କିନ୍ତୁ ଟ୍ରାଏ କରିବି କେଉଁଠୁ କଲେକ୍ଟ କରିବା ପାଇଁ। ତା ସହିତ ଆପଣମାନଙ୍କୁ ଆଜି ଗୋଟେ ନୂଆ ଜିନିଷ ଦେଖେଇବି। ଦେଖିଲେ ସବୁ ସେଠି ତ ମୁଁ ସବୁ ଦେଇଦେଲି। ଆଉ ବାକି ଏଇ ଯେଉଁ ସବୁ ନୂଆ ନୂଆ ଆଇଟମ୍ ରେଡ଼ି କରିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ କିଛି ଗୋମୂତ୍ର ଆଉ ତା ସହିତ କିଛି ଲିମ୍ବପତ୍ର, ଆଉ ବାକି କିଛି ଆଡ଼୍ ହେଇନି। ଆଉ ଯେଉଁ ଖତଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, ଖାସ୍ କରିକି ରାତିରେ ଆପଣମାନେ ଦେଖିପାରୁନଥିବେ, କିନ୍ତୁ ମୁଁ ଦିନରେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଏକ ଯେଉଁ ଖତଟା ମୁଁ ଆପଣଙ୍କୁ ଦେଖାଉଛି, ପ୍ରାୟ ଭାବୁଥିବେ ଆପଣମାନେ କେମିତିଆ ଏ ଖତରେ କେତେ ଟିକେ ଟିକେ ପୋକ ଚାଲୁଛନ୍ତି, ଦେଖିପାରୁଥିବେ। ଆଉ ବହୁତ ପରିମାଣରେ ଖାସ୍ କରି ଯେତେକ ଗଛ ଅଛି ଯେଉଁ ଆପଣମାନେ ଦେଖୁଛନ୍ତି, ଏସବୁ ଖାସ୍ ଏଇ ଖତ ପାଇଁ ହେଇଛି। ଯଦି ଏଇ ଖତଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏ ଖତ ନିହାତି ଭାବରେ ଏଇପରି ଯଦି ଆପଣମାନେ କରିବେ ଏଇ ଖତଟି, ମୁଁ ଗ୍ୟାରେଣ୍ଟି ସହ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଦିନ ଅଛି ବୋଲିକି ଦେଖାଯାଉଛି ଭଲ। ନିହାତି ଭାବରେ ଆପଣମାନେ ବହୁତ ଉପକୃତ ହେବେ। ଖାସ୍ କରି ଏଇ ଖତଟା ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ ବନେଇବା ପାଇଁ ଘରେ। ଆଉ ଦେଖିଲେ, ଆଉ ଟୋଟାଲି ମୁଁ କେମିତି ଗୋମୂତ୍ର ଆଉ କିଛି ଗୋବର ପିଡ଼ିଆ ସହିତ ଆଉ କିଛି ଅନ୍ୟ ଅନ୍ୟ ଜିନିଷ ଆଜି ମିଶାଇକି ଖାସ୍ କରି ଆପଣମାନଙ୍କୁ ଗୋଟେ ନୂଆ ଲାଇଭ୍ରେ ଦେଖେଇବି ଆଜି ଇଭିନିଂରେ। ସୋ ଆପଣ ଦେଖିପାରୁଥିବେ, ଏଇ ଯେଉଁ ବାଇଗଣ ଗଛ ଯେତିକି, ମୁଁ ଜଣେ ଚାଷୀ ନୁହେଁ, ବଟ୍ କିନ୍ତୁ ମୁଁ ଯେତିକି ବି ଲଗେଇଛି ଖାଇବା ପାଇଁ, ଆପଣ ଦେଖିଲେ ଏଠି ବେଶୀ ଗଛ ନୁହେଁ, ଏଠି ବି 10ଟି 15ଟି ଗଛ ଲଗାହେଇଛି ଖାସ୍ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ନିହାତି ଭାବେ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟା ମୋର ଭଲ ଲାଗେ କି ଆପଣମାନେ ଏତେ ସପୋର୍ଟ ଦେଉଛନ୍ତି, ନିହାତି ଭାବେ ଗୋଟେ ଛୋଟିଆ କମେଣ୍ଟରେ ଜଣାଇଦେବେ। କେଉଁମାନେ ବାଡ଼ିରେ ଚାଷ କରିବାକୁ ଚାହୁଁଛନ୍ତି, କେମିତିଆ କେଉଁ ଭଳିଆ, ନିଶ୍ଚୟ କମେଣ୍ଟ ସାଥେ ଜଣାଇବେ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର। ନିହାତି ଭାବରେ ଆପଣମାନେ ଗୋଟିଏ କମେଣ୍ଟ କରିବେ, ମୁଁ ଆପଣଙ୍କୁ କମେଣ୍ଟ କରି ରହିଲି। ନିହାତି ଭାବେ ଯେଉଁ ଭାଇମାନେ ଏ ଭିଡ଼ିଓଟା ଦେଖୁଛନ୍ତି, ଇଭିନିଂରେ ଆସିବେ ଆଜି, ଆପଣମାନେ ଦେଖିବେ ବହୁତ ସୁନ୍ଦର ଭିଡ଼ିଓ ଗୋଟିଏ ଖାସ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ନିହାତି ଭାବରେ ରହିଲି, ବାଏ ବାଏ।